ପରେ କଣାସରେ ଦୟା ରାଜୁଆ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। କଣାସର ତଳିଆ ଅଞ୍ଚଳ ଚିଲିକା ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡର ବନ୍ୟା ଜଳ ଦୟା, ରାଜୁଆ, ମକରା ନଦୀ ଦେଇ ଚିଲିକାକୁ ପ୍ରବାହିତ ହୋଇଥାଏ, ଯାହାଫଳରେ ଏହି ନଦୀ କୂଳରେ ଥିବା ଚାଷୀଙ୍କର ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। କଣାସର ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ସ୍ଥାନପୁର, ବଡ଼ସ୍ଥାନପୁର, ତ୍ରିଲୋଚନପୁର ପଞ୍ଚାୟତ ଚାଷୀଙ୍କର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି। ବନ୍ୟା ଜଳରେ ବୁଡ଼ି ରହିଛି ପନିପରିବା ଫସଲ। ବାଇଗଣ, ପୋଟଳ, ଭେଣ୍ଡି, କଖାରୁ, କଲରା, କଞ୍ଚାଲଙ୍କା ଭଳି ଅନେକ ପନିପରିବା ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି।
ଏଠି ତ ଅଞ୍ଚଳରେ ଆମର ଯେ ପରିବା ଫସଲ ଖାସ କରି ବେଶୀ ହୋଇଥାଏ, ଆଉ ନିର୍ଦ୍ଦିଷ୍ଟ ମାସରେ ପରିବା ଫସଲ ବେଶୀ ହୋଇଥାଏ। ଆଉ ତା ସହିତ ଯେଉଁ ଏବେ ଯେଉଁ ଫସଲ ଧାନ ଫସଲ ଆସୁଛି, ସେ ଧାନ ଫସଲ ଧାନ ବି ଛୋଟ ଛୋଟ ଗଛରେ ହୋଇଥାଏ। ତ ଏଠି ଧାନ ଗଛରେ ଯଦି ଛୋଟ ଛୋଟ ଥାଏ, ଯଦି ପାଣି ଅଧିକ ଦିନ ରହିଯାଏ, 10ରୁ 15 ଦିନ ପାଣି ରହେ, ସେ ଧାନ ଗଛ ନଷ୍ଟ ମଧ୍ୟ ହୋଇଥାଏ। ତେଣୁ ଫସଲ ସବୁ ପ୍ରକାର ଫସଲ ହୋଇଥାଏ। ତେଣୁ ଯେଉଁ ତଳେ ଯେଉଁ ଫସଲ ମାଡ଼ୁଛି, ବର୍ତ୍ତମାନ ଆମେ ସେ ଫସଲ ଉପରେ ଆମେ ଥାଏ। ଆପଣ ଦେଖୁଛନ୍ତି ଫସଲ ଉପରେ ଥାଏ, ଯେମିତି ଆପଣ କଲରା ଧରନ୍ତୁ, ପୋଟଳ ଧରନ୍ତୁ, କଖାରୁ ଧରନ୍ତୁ, ସେସବୁ ଭିତରେ ନଷ୍ଟ ହେଇଯାଇଛି। ଏ ତା ଉପରେ ବର୍ତ୍ତମାନ ଥାଏ କିଛି ଗଛ, ବାଇଗଣ ଗଛ, ଆପଣ ଭେଣ୍ଡି ଗଛ ଦେଖୁଛନ୍ତି, ଯାହା ଆପଣ ଯେଉଁ ଉଚ୍ଚା।